ମଣି ବିମାନରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ବର୍ତ୍ତମାନ ନରେନ୍ଦ୍ରକୁ ଯିବେ। ଆହା କି ଅପୂର୍ବ ଅପୂର୍ବ ଏ କଥା, ଅପୂର୍ବ ଏ ଦୃଶ୍ୟ। ଆଉ ଯେତେବେଳେ ମଣି ବିମାନ ହଲି ହଲି ଯାଉଥିବେ, ଆହା, ଯେତେବେଳେ ସାଧାରଣ ମଣିଷଟିଏ ଗ୍ରୀଷ୍ମତାପ ରକ୍ଷା ପାଇବା ପାଇଁ ବିଭିନ୍ନ ଶୀତଳ ବ୍ୟଞ୍ଜନ ଉପଲବ୍ଧି କରିଥାନ୍ତି, ସେତେବେଳେ କାଳିଆ ସାଆନ୍ତ ନିଜେ ମଧ୍ୟ ମାନବୀୟ ଲୀଳା କରି ମହାପ୍ରଭୁ ନରେନ୍ଦ୍ରକୁ ଯିବେ ଏବଂ ନରେନ୍ଦ୍ରରେ ମହାପ୍ରଭୁ ଆଜି ଦେହକୁ ଶୀତଳ କରିବେ। ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା, ଆମେ ତାକୁ ଅବଲୋକନ କରିବା ଏବଂ ଆମେ ତାକୁ ଅନୁଭବ କରିବା। ଏ ଅନୁଭବ ଭିତରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏବେ ପ୍ରସ୍ତୁତ ହେଇ ଆସିଲେଣି, ମଣି ବିମାନ ପ୍ରସ୍ତୁତ ହେଇ ଆସୁଛନ୍ତି। ଆମେ ଏହି ସମୟରେ ଆମେ ମଣି ବିମାନ ସହକାରେ ଆମେ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବା ପ୍ରଭୁଙ୍କ ସାଙ୍ଗରେ। ମହାପ୍ରଭୁଙ୍କର ଏଇ ଅପୂର୍ବ କଥା, ଏଇ ଅପୂର୍ବ ଦୃଶ୍ୟ, ଆହା କି ଅପୂର୍ବ କଥା। ବର୍ତ୍ତମାନ ଶ୍ରୀମନ୍ଦିରର ସିଂହଦ୍ୱାର ପାଖ ଗୁମୁଟ ପାଖରେ ମଣି ବିମାନରେ ବିରାଜମାନ କରୁଛନ୍ତି କାଳିଆ ସାଆନ୍ତେ। ବର୍ତ୍ତମାନ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁଙ୍କର ଯେ ଆସୁଛନ୍ତି ବିଜେ ପ୍ରତିମା ମଦନ ମୋହନ। ଅପୂର୍ବ ଏ କଥା, ଅପୂର୍ବ ଏ ଦୃଶ୍ୟ। ଏ ଦୃଶ୍ୟକୁ ଅବଲୋକନ କରିବା, ଅନୁଭବ କରିବା ଏବଂ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଆମେମାନେ ଅତି ସୁନ୍ଦର ଭାବରେ ଦେଖୁଥିବା ଏବଂ ଆମେ ତାକୁ ଅନୁଭବ କରୁଥିବା। ମହାପ୍ରଭୁଙ୍କର ଏଇ କଥା, ଏଇ ଅପୂର୍ବ ଦର୍ଶନକୁ ଆମେ ସାଧାରଣ ଚର୍ମନେତ୍ରରେ ଦେଖି ମହାପ୍ରଭୁଙ୍କର ଗୁଣଗାନ କରିବା। ହେ ମଣିମା, ତୁମ ଯେତେବେଳେ ଗ୍ରୀଷ୍ମ ଅନୁଭବ କଲ, ତୁମେ ଯେତେବେଳେ ଦେହକୁ ଶୀତଳ କରୁଛ, ସାଧାରଣ ମଣିଷଟିଏ କେମିତି କଷ୍ଟ ପାଉଥିବ, ତୁମେ ବି ତାକୁ ଆଶୀର୍ବାଦ କର, ତୁମେ ତାକୁ ଶୀତଳ ଚନ୍ଦନ ଦିଅ, ଶୀତଳ ପ୍ରଲେପ ଦିଅ। ମହାପ୍ରଭୁଙ୍କର ଏ ଅପୂର୍ବ କଥା, ଅପୂର୍ବ ଦୃଶ୍ୟ। ବର୍ତ୍ତମାନ ମଣି ବିମାନରେ ଢଳି ଢଳି ହଲି ହଲି ଆସୁଛନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ପ୍ରସ୍ତୁତ ହେଇଛନ୍ତି। ବର୍ତ୍ତମାନ 22 ପାବଚ୍ଛରେ ଦୁଇ ମହାଦେବ ଅଛନ୍ତି ଏବଂ ତିନି ମହାଦେବ ବଡ଼ଦାଣ୍ଡରେ ଆଗରେ ଅରୁଣ ସ୍ତମ୍ଭ ପାଖରେ ପ୍ରସ୍ତୁତ ହେଇକି ଅଛନ୍ତି। ଅପୂର୍ବ କଥା, ଅପୂର୍ବ ଏ ଦୃଶ୍ୟ। ଏ ଦୃଶ୍ୟକୁ ଦେଖି ସାଧାରଣ ମଣିଷଟିଏ ମହାପ୍ରଭୁଙ୍କୁ ଅନୁଭବ କରିବ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବ। ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇ ସାରିଛୁ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ନାଚି ନାଚି ମହାପ୍ରଭୁଙ୍କୁ ନେଇକି ଯିବୁ ଆମେ ନରେନ୍ଦ୍ର ପୁଷ୍କରଣୀକୁ ଏବଂ ଚାପ ପାଖରେ ମହାପ୍ରଭୁଙ୍କ ପାଖରେ ନାଚିବୁ ଏବଂ ନାଚି ନାଚି ମହାପ୍ରଭୁଙ୍କ ପାଖରେ ଆମେ ଆତ୍ମା ପରମାତ୍ମାଙ୍କ ପାଖରେ ସନ୍ନିବେଶିତ ହେବ, ଆତ୍ମା ପରମାତ୍ମାଙ୍କର ମିଳନ ଘଟିବ। ଏ ଅପୂର୍ବ କଥା, ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଥାନ୍ତୁ ଏବଂ ମହାପ୍ରଭୁଙ୍କର ଏ ଅପୂର୍ବ ଗାନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ଇଏ ଏକ ଯେଉଁ ରହିଛି ଅଲୌକିକ ଯେଉଁ କଥା ମଧ୍ୟ କହୁଥିଲେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ଭାବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆଉ କିଛି ସମୟ ପରେ ଏଠି ଯେଉଁ ଆଜ୍ଞାମାଳ ଯିବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଯେଉଁ ଦୋହରା କାଠ ରହିଛି, ସେଠି ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ସେଠି ମଧ୍ୟ ବନଯାଗ ପଦ୍ଧତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ମହାପ୍ରଭୁଙ୍କର ଇଏ ଏକ ଲୀଳା ଆମେ କହିବା। ସେପଟେ ମଧ୍ୟ ପଞ୍ଚ ମହାଦେବ ମଧ୍ୟ ବର୍ତ୍ତମାନ ଅଛନ୍ତି ଏଠି। ପଞ୍ଚ ମହାଦେବ ମଧ୍ୟ ଯିବେ ଏବଂ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ରାମକୃଷ୍ଣ ଏବଂ ମଣି ବିମାନରେ ଝୁଲି ଝୁଲି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଯିବେ। ସେଠି ମଧ୍ୟ ଜଳକ୍ରୀଡ଼ା, ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଯେଉଁ ରହିଛି ତା ମଧ୍ୟ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଦେଖନ୍ତୁ, ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ କହିବା ଏଇ ଯେଉଁ ଏଇ ଦିନକୁ ସବୁ ଅପେକ୍ଷା କରିଥାନ୍ତି, କାରଣ ଯେ ଆଜିଠାରୁ ଇଏ ଏକ ପର୍ବ ଅନୁଷ୍ଠିତ ହୋଇଯିବ ଏବଂ ଆଜିଠାରୁ ମଧ୍ୟ ସେ ମହାପ୍ରଭୁଙ୍କର ସେଇ ପବିତ୍ର ଘୋଷଯାତ୍ରା ଇଏ ଏକ ଅୟମାରମ୍ଭ ମଧ୍ୟ ଅନୁଷ୍ଠିତ ହୋଇଯିବ। ଏବଂ ଆଜି ସେପଟେ ମଧ୍ୟ ଯେଉଁ ଭାବେ ମୁଁ ଯେଉଁ କହୁଥିଲି, ଏବଂ ଅନ୍ୟପଟେ ଯେଉଁ କୁରାଡ଼ିରେ ସ୍ପର୍ଶ କରାଯିବ, ସୁବର୍ଣ୍ଣ କୁରାଡ଼ିରେ ସ୍ପର୍ଶ କରାଯିବ ଏବଂ ଅନ୍ୟପଟେ ପୂଜା ଅର୍ଚ୍ଚନା ମଧ୍ୟ ବିଶେଷ ଭାବରେ କରାଯାଉଛି ଏବଂ ବନ ଜାଗାର ମଧ୍ୟ ଆମେ କହିବା ଏକ ପ୍ରକାର ଯେଉଁ ଭାବେ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଏପଟେ ଦେଖୁଥିବେ, ଯେଉଁ ନୃତ୍ୟ ଶିଳ୍ପୀମାନେ ମଧ୍ୟ ସେମାନେ ମଧ୍ୟ ଆଗରେ ରହିଛନ୍ତି ଏବଂ ଇଏ ଏକ ଯେଉଁ ପର୍ବ, ଏ ପର୍ବରେ ସମସ୍ତେ ମଧ୍ୟ ନିଜକୁ ମଜେଇ ଦେଉଛନ୍ତି, କାରଣ ସବୁ ଯେଉଁ ମହାପ୍ରଭୁ ଦେଖନ୍ତୁ, ଆପଣ ସିଧା ଦୃଶ୍ୟ ଦେଖୁଥିବେ, 22 ପାହାଚ ଦେଇ ମଣି ବିମାନରେ ମଧ୍ୟ ଝୁଲି ଝୁଲି ଆସୁଛନ୍ତି। ସେପଟେ ମଧ୍ୟ ପୂଜା ପଣ୍ଡା ସାମନ୍ତମାନେ ମଧ୍ୟ ଆଜ୍ଞା ନେଇ ମଧ୍ୟ ପଛରେ ଆସୁଛନ୍ତି। ଆମେ କହିବା ଏକ ପ୍ରକାର ଯେଉଁ ଭାବେ କୁହାଯାଉଛି, ଶୁଭ ଶଙ୍ଖା ବଡ଼ ଠାକୁର ପାଇଁ ବଡ଼ ଦାଣ୍ଡରେ ଆରମ୍ଭ ହୋଇସାରିଛି।